ବାବା ଟିକେ ବାଏ କରିଦେଲୁ, ବାଏ କରିଦେଲୁ ବାବା, ବାଏ ଗୁଗୁ, ବାଏ ବାଏ, ମୁଁ ଯାଉଛି।
ଟିକେ ଦେଖ, ଛିଡା ହେଇଛି କିଏ ତଦି ଯିବ, ଦେଖ ଟିକେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଫ୍ରେଣ୍ଡସ୍, ଆଜି ତ ମୋ ଦିବ୍ୟ ଦେହ ଭଲ ନାହିଁ। ଭଲ ନାହିଁ ମାନେ ତାକୁ ଟିକେ ଜ୍ୱର ହେଇଯାଇଛି। ଏବେ ଯାଇଥିଲା ଡକ୍ଟରଙ୍କ ପାଖକୁ, ଏବେ ଯାଇଥିଲା ଡକ୍ଟରଙ୍କ ପାଖକୁ। ତ ଡକ୍ଟରଙ୍କ ପାଖକୁ ଯାଇକି ଟିକେ ଦେଖିକି ଆସିଲା। ତ ଆସିଲା ପରେ ମେଡ଼ିସିନ ଖାଇସାରିଲାଣି। ମେଡ଼ିସିନ ଖାଇସାରିଲା ପରେ ଟିକେ ଦେହଟା ଟିକେ ଭଲ ଅଛି, ତ ସେଥିପାଇଁ ସେ ଟିକେ ଆକ୍ଟିଭ୍ ଅଛି। ଆଉ ଆଜି ତ କିଛି ବେଶୀ କିଛି ବ୍ଲଗ୍ ହେଇପାରିବନି। ତ ମୁଁ ଆଜି ମୋ ଦିବ୍ୟ ତ ଦେହଟା ଭଲ ନାହିଁ। ଦେହଟା ତ ଭଲ ନଥିଲେ ତ କିଛି ହିଁ ଭଲ ଲାଗିବନି। ତ ବିଶେଷ କରି ପିଲାମାନଙ୍କର ଦେହ ଭଲ ରହିଲେ ତ କିଛି ହିଁ ଭଲ ଲାଗିବନି। ସବୁ କିଛି ଲାଗିବ ପୁରା ଅଧା ଅଧୁରାଳିଆ ଲାଗିବ, କିଛି ମାଇଣ୍ଡ ହିଁ ହେବନି କିଛି କରିବା ପାଇଁ, କାହିଁକିନା ସେମାନଙ୍କୁ ନେଇ ହିଁ ସବୁ କିଛି। ଆଉ ଯେହେତୁ ତା ଦେହଟା ଭଲ ନଥିଲା, ତ ଟିକେ ଏବେ ଟିକେ ପୁରା ଆକ୍ଟିଭ୍ ଅଛି। ଏବେ ଆକ୍ଟିଭ୍ ଅଛି ଟିକେ। ମେଡ଼ିସିନ ଖାଇବା ପରେ ଟିକେ ଜ୍ୱର ଟିକେ କମିଛି, ତ ଆକ୍ଟିଭ୍ ଅଛି। ତ କାଲି ରାତିରେ ତାକୁ ପୁରା ପ୍ରବଳ ଜ୍ୱର ହିଁ ହେଇଥିଲା, ପୁରା 104 ହିଁ ଜ୍ୱର ହେଇଗଲା ହଠାତ୍ କିଣିଆ, ତ 104 ହେଇଗଲା। ତ ଏବେ ତ ସିଜିନ୍ ହିଁ ସେ ଚାଲିଛି, ତ ଯାହାକୁ ହେଉଛି ଥଣ୍ଡା ଜ୍ୱର, ଆଉ ତାପରେ ବାନ୍ତି, ଝାଡ଼ା ବାନ୍ତି ବି ହେଉଛି। କିନ୍ତୁ ଝାଡ଼ା ବାନ୍ତି ହେଉନାହିଁ, ଝାଡ଼ା ଏମିତି କେତେବେଳେ କେତେବେଳେ ଟିକେ ଲାଳ ଲାଳ ଝାଡ଼ା ହେଇଯାଉଛି ତାକୁ। ଆଉ ମୋ ଦିଶା କେତେ ଜୋର ପାଟି କରୁଛି, ସିଏ ବି ଏଠି ବସିଛି, ଆଉ ଭାଇ ଭଉଣୀ ଜଣେ ବସିକି ଖେଳୁଛନ୍ତି। ଏବେ ଟିକେ ଭଲ ଅଛି, ଯେହେତୁ ତା ଦେହଟା ଭଲ, ତ ସେ ସେଥିପାଇଁ ଖେଳୁଛି, ନହେଲେ କାଲି ଏତେ ଖେଳୁନଥିଲା। କିନ୍ତୁ ଏତିକି କ'ଣ, ଦିଶା କ'ଣ, ଦିବ୍ୟ କ'ଣ, ସେମାନଙ୍କର ଏତେ ଦେହ ଖରାପ ହେଲେ ସେ ଏତେ ମାନେ କାନ୍ଦନ୍ତି ନାହିଁ, କାନ୍ଦନ୍ତି ନାହାନ୍ତି, ମାନେ ସେ କାନ୍ଦନ୍ତିନି ପୁରା, ଯାହା ଯେତେ ଯାହା ହେଲେ ବି ଖେଳିବେ। ସେ ପିଲାମାନେ ଅଛନ୍ତି, ଦେହ ଟିକେ କିଛି ଖରାପ ହେଲେ ମାନେ କୋଳରୁ ଜମା ହିଁ ଯିବେନି, ଛାଡ଼ିବେନି, ମାଆକୁ ହିଁ ଧରିକି ରଖି ରହିବେ। ସେମିତି ଖରାପ ହେଲେ ସେ ଟିକେ ମାନେ ଦେହ ଖରାପ ହେଇଥିଲେ ସୁଦ୍ଧା ବି ସେମାନେ ଖେଳିବେ ଆଉ ଅନ୍ୟମାନଙ୍କ ପାଖକୁ ଯିବେ, କାନ୍ଦିବେନି ଏତେ ଯେ ଆମକୁ ଧରିକି ବୁଲ କି ଇଏ କର, ସେମିତି ସେମାନଙ୍କର ଟିକେ ନାହିଁ, ଯାହା ହଉ। ଆଉ ତାପରେ ହେଉଛି ତାକୁ ସକାଳୁ ସକାଳୁ ମେଡ଼ିକାଲ ତାକୁ ନେଇକି ଦିବ୍ୟକୁ ନେଇକି ଯାଇଥିଲୁ। ଦିବ୍ୟକୁ ନେଇକି ସେ 6ଟା ପାଖାପାଖି, 6ଟା ଖଣ୍ଡେ ହେଇଗଲା, ତ ଜଲ୍ଦି ଯାଇକି ପହଞ୍ଚିଗଲୁ ଡକ୍ଟର ପାଖରେ। ବହୁତ ବ୍ୟସ୍ତ ଲାଗିଲା, କାହିଁକିନା ଏତେ ଜ୍ୱର ତାକୁ, 104 103 ଜ୍ୱର ଯେତେବେଳେ ଆସିଲା, ତ ଆମକୁ ବହୁତ ଟେନସନ୍ ଲାଗିଲା। ଏତେ ଜ୍ୱର ହେଇନଥିଲା ତାକୁ, ଏତେ ଜୋର ଜ୍ୱର ହେଇନଥିଲା। ସେ ଜ୍ୱର ହୁଏ ଏତେ ହିଁ ହେଇନଥିଲା, 100 ଭିତରେ ହିଁ ରୁହେ। ତ ଏବଭ ହେଇଗଲା, 100 ଏବଭ ହେଇଗଲା, ତ ଡର ଲାଗିଲା ଭାରି, ତ ନେଇକି ଯାଇଥିଲୁ, ଯାହା ହଉ। ଆଉ ତ ଦେଖନ୍ତୁ ମୁଁ କେମିତି କ'ଣ ସେଠି ଯାଇ ପହଞ୍ଚିଥିଲୁ ମେଡ଼ିକାଲରେ, ଆଉ ସେଠି ସେ କ'ଣ ସେଠି କରୁଥିଲା। ଏତେ ହିଁ ଆକ୍ଟିଭ୍ ନଥିଲା, ତଥାପି ଟିକେ ଯେତେବେଳେ ଦେହ ଟିକେ ଭଲ ହେଉଥାଏ, ତ ସେତେବେଳେ ସେ ଟିକେ ଆକ୍ଟିଭ୍ ହିଁ ହେଉଥିଲା। ତ ଦେଖି ନିଅନ୍ତୁ, ଏଇ ଭିଡ଼ିଓରେ ହିଁ ଜଣାପଡ଼ିବ, ଦେଖିପାରିବେ ସବୁ କିଛି ଯେ ଡକ୍ଟର ପାଖକୁ ଯାଇକି ସେ କେତେ କ'ଣ ଥିଲା। ତ ସବୁକିଛି ହିଁ ମୁଁ ତ ରେକର୍ଡ଼ିଂ କରିପାରିନାହିଁ, ଯାହା ଯେତିକି ମୁଁ ଭିଡ଼ିଓ ରେକର୍ଡ଼ିଂ କରିଛି, ତ ଦେଖି ନିଅନ୍ତୁ। ଆଉ ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଥିବ ତ ମୋତେ ଗୋଟେ ଲାଇକ୍ କରିବେ, ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ତ ଦେଖି ନିଅନ୍ତୁ ଏବେ ମେଡ଼ିକାଲ ଯିବା ପରେ ଦିବ୍ୟର ସେଠି କ'ଣ ସବୁ ଚାଲିଥିଲା, ତ ଏବେ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଡକ୍ଟର ଆସିନାହାନ୍ତି, ଡକ୍ଟର ଆସିଲେ ତ ଯାଇକି ଦେଖେଇବୁ ଦିବ୍ୟକୁ। ଆଉ ହଠାତ୍ ଜ୍ୱର ଆସିଗଲା କାଲି, ତ ସେଥିପାଇଁ ଆମେ ଲେଟ୍ ନକରି ନେଇ ଆସିଲୁ। କାଳେ କ'ଣ ହେବ କ'ଣ ନ ହେବ ନାହିଁ, ଆମେ ନେଇ ପଳେଇ ଆସିଲୁ। ବହୁତ ଭୟ ଲାଗିଲା। 103, 103, 104 ଜ୍ୱର ଚାଲି ଆସିଲା କାଲି। ଦୁଇଥର ମେଡ଼ିସିନ ଦେଇଥିଲୁ, ପାରାସିଟାମଲ୍ ଦେଇଥିଲୁ, ତ ଛାଡ଼ିଲାନି। ତ ତେଣୁକରି ସକାଳୁ ସକାଳୁ, ସକାଳୁ ଏବେ ହେଲାଣି ବୋଧେ 6ଟା 7ଟା ପାଖାପାଖି ହେଲାଣି, ନେଇକି ପଳେଇ ଆସିଛୁ। ଦେଖିବା ଡକ୍ଟର ଆସନ୍ତୁ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ତ ଆସିକି ପହଞ୍ଚି ଯାଇଛୁ, ଡକ୍ଟର ଆସିଲେ ଦେଖେଇବୁ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଦିବ୍ୟ ପୁରା କିଛି କଥା କହୁନାହିଁ, ପୁରା ଚୁପଚାପ ହେଇକି ରହିଛି, ଜମା ହିଁ କଥା କହୁନାହିଁ। କେତେ ନାଚ, ପୁରା ଗୋଦି ହସି ପକାଇ ଧରିକି, ଜମା ହିଁ କଥା। ଓ ଗୁଗୁ, ଏନିକି ଅନେଇଲୁ, ଏନିକି ଅନେଇଲୁ ଟିକେ, କୋଉ ଜ୍ୱର ହେଇଯାଇଛି। ଅନେଇଲୁ, ଅନେଇଲୁ ଟିକେ, ଅନେଇଲୁ, ଅନେଇଲୁ ଟିକେ, ଅନେଇଲୁ, ଅନେଇଲୁ ଟିକେ ବାବା। ଏଇଲେ ବାବା, ଏଇଲେ ବାବା, ଏ ବାବା। କିଛି ହସୁ ନାହିଁ, ଏତେ ହସୁ ନାହିଁ, ହସ ପୁରା ସ୍ଲୋ ଅଛି। ତ।
ଫାଙ୍କା, କେହି ଲୋକ ଆଜି ଆସିନାହାନ୍ତି। ଆଜି ପୁରା ଫାଙ୍କାରେ ଦେଖିକି ଯିବା। ତାଳି ମାଇଲୁ, ତାଳି ମାଇଲୁ। ଓହୋ, ହଁ, ତାଳି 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 ବନମାଳି। ଗୁଗୁଲ କାଁ ହେଲା ଏଇ ଦେଖିଲେ ଗୁଗୁ ଟିକେ ଏତେବେଳକର ଆକ୍ଟିଭ ହେଲା ଲୋ ବାବା। ଗୁଗୁ ସେତେବେଳେ ପୁରା ଚୁପଚାପ ହେଇକି ଥିଲା। ହଁ, ଗୋଟେ କଥା ହେଲୁ, ଫୋନରେ କଥା ହେଲୁ, ଟିକେ ଫୋନରେ କଥା ହେଲୁ।
ହ୍ୟାଲୋ, ହ୍ୟାଲୋ, ହଁ, ଏଇ ଗୁଗୁ ଏଇଠି। ହଁ।
ତା ସେଣ୍ଟର। ଏଇଟା ଡକ୍ଟରଙ୍କ ଚେମ୍ବର। ତ ଡକ୍ଟର ଆସିଲେ ଏଇଠି ହିଁ ବସିବେ। ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିଲେ ତ ଯାଇକି ଦେଖେଇକି ଯିବୁ। ଗୁଗୁଲୁ, ଗୁଗୁଲୁ, ଏଇଠି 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 ଗୁଗୁ, ଏଇ ଏଇ ଦେଖିଲେ ଗୁଗୁଲୁ, ଗୁଗୁଲୁ, ଏଇ ଦେଖିଲେ। କେତେ ଦାନ୍ତ ଉଠିଲାଣି ଦେଖିଲ ଏବେ? କେତେ ଦାନ୍ତ ଉଠିଛି ତମେ ଦେଖିଲ? ତମେ ଦେଖ।
ଚାରିଟା ଉପରେ।
ପଚାଟା।
ତଳେ।
ନେ ନେ। ଗୁଗୁ ସେଠି କଥା ହେଉଛି ହେମନ୍ତ ଭାଇଙ୍କ ସହିତ। ତା ଦେହଟା ଏତେ ଖରାପ ଅଛି ଯେ ସେ ପୁରା ଆଜି ପୁରା ଚୁପଚାପ ହେଇ ରହିଛି, ନହେଲେ କେତେ ସେ ପୁରା ଖେଳା ଖେଳି କରିଥାନ୍ତା। ଗୁଗୁ, ଗୁଗୁ ବାଏ। ସେ ମୋବାଇଲଟା ଆଣିବ। ବାଏ। ଇଏ କ'ଣ ବାଏ ତୋର ସେଇଭଳିଆ? ହାଁ, ହଁ ହଁ ହଁ। ଗୁଗୁ ବାଏ କରିଦେଲୁ, ବାଏ କରିଦେଲୁ, ବାଏ କରିଦେଲୁ ବାବା, ବାଏ କରିଦେଲୁ। ଧରିଦେଲୁ ବାବା, ଧରିଲେ ଧରିଲେ ଟିକେ ଏବେ। ବାବା, ବାଏ କରିଦେଲୁ, ବାଏ କରିଦେଲୁ ବାବା, ବାଏ ଗୁଗୁ, ବାଏ ବାଏ। ମୁଁ ଯାଉଛି, ମୁଁ ଯାଉଛି ବାବା। ବାବା, ଟୁ କୌଣସି କରିଦେଲୁ, ଟୁ କୌଣସି କରିଦେଲୁ ଟିକେ ବାବା, ଟୁ କୌଣସି କରିଦେଲୁ, ଟୁ କୌଣସି କରିଦେଲୁ ଟିକେ ବାବା, ଟୁ କୌଣସି କର, ଟୁ କୌଣସି ବାବା। ତାଲି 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 ବାବା, ତାଲି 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 ତାଲି। ହଁ ବାବା, ଟୁ କୌଣସି କରିଦେଲୁ, ଟୁ କୌଣସି, ଟୁ କୌଣସି ରେ, ଟୁ କୌଣସି ବାବା, ବାଏ। ହଁ, ଟୁ କୌଣସି କଲୁ, ଟୁ କୌଣସି କଲୁ, ଟୁ କୌଣସି, ଟୁ କୌଣସି। ଭଲ ଲାଗୁନି ଗୋଟେ ଜାଗା, ସେ ବୁଲୁଛି ଖାଲି। ଏଠି କ'ଣ ମେଡ଼ିସିନ ଷ୍ଟୋର ବନ୍ଦ କରିଦେଇକି ଯାଇଛି ନା ଅଧା ହାତ କି ଆସିନାହାନ୍ତି ବୋଲିକି ଡକ୍ଟର ପାଖକୁ।
ଡକ୍ଟର ଆସିନାହାନ୍ତି ଆଉ ଆଗୁଆ।
କା ଡାକିଲୁ, କା ଡାକିଲୁ ବାବା ଟିକେ, ବାବା ଡାକିଲୁ, ଡାକିଲୁ, ଆ ଡାକିଲୁ ବାବା, ବାପାଲେ।
କ'ଣ ଗାଡ଼ି କି ଗାଡ଼ି?
କ'ଣ ଗାଡ଼ି? ଏବେ ଆମେ ଡକ୍ଟର ଦେଖେଇ ନେଲୁ, ତ ଏବେ ଘରକୁ ଯାଉଛୁ।
ଟିକେ ଦେଖ, ଛିଡ଼ା ହେଇଛି କିଏ ତତେ ଯିବ। ଦେଖ ଟିକେ, ଅନେଇ ଯିବା ତତେ ଯିବ ବୋଲି।
ଏଇ ମାମା ମାମା ଡାକୁଛନ୍ତି। ଦେଖ, ତୋ ଶାଶୁ ମା ଆଇଛି, କହିଦେ ଶାଶୁ ମା ଆଇଛି। ଦେଖ, ଆଉ ତୁ ଟିକେ ଦେଖ ନା, ସେ ଡାକୁଛି, ଦେଖ ଟିକେ। ହେଇ ମାମାକୁ ଦେଖେଇ ଦିଅ, କହିଦିଅ ମାମା ଶାଶୁ ମା।
ବାବା।
ଶାଶୁ ମା।
ଶାଶୁମା ଆଇଲା।
ସେ ନିଜେ କହୁଛି ଏ ୱାର୍ଡଟା। ଜୁହାର ହେଇଯିବ ମାମାକୁ।